ମହିଳାଙ୍କ ଉନ୍ନତିରେ ରାଜ୍ୟର ଉନ୍ନତି। ସେମାନଙ୍କୁ ସହାୟତା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ମିଶନ ଶକ୍ତି ଜରିଆରେ ନିଜକୁ ପ୍ରମାଣିତ କରିଛି ଏସ୍ଏଚ୍ଜି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସହାୟତା ଯୋଗାଇ ଦେବାକୁ ରାଉରକେଲା ଭଞ୍ଜ ଭବନଠାରେ ଆୟୋଜିତ ହୋଇଛି ମେଗା ଏସଏଚଜି ଋଣ ମେଳା। ଏଥିରେ ସୁନ୍ଦରଗଡ଼ ଜିଲ୍ଲାର 235ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 7 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି। ଜିଲ୍ଲାରେ ଚଳିତ ବର୍ଷ 15,000 ସ୍ୱୟଂ ସହାୟକ ଗୋଷ୍ଠୀକୁ 371 କୋଟି ଟଙ୍କା ପ୍ରଦାନ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 80% ଋଣ ପ୍ରଦାନ କରାଯାଇଛି।
ଅଲ୍ଟିମେଟ୍ ଏମ୍ ଆମର ଏସ୍ଏଚ୍ଜିର ଏଇଆ ଅଟେ କି କେମିତି ଆମେ ଏସ୍ଏଚ୍ଜି ମାଆମାନଙ୍କୁ ଏସ୍ଏଚ୍ଜି ଗ୍ରୁପ୍ରେ ରଖିବା। ଏଇ ବର୍ଷ ଆମକୁ ଟାର୍ଗେଟ୍ ଦିଆଯାଇଛି 15,000 ଏସ୍ଏଚ୍ଜିର 371 କୋଟି ଟଙ୍କା ଆମକୁ ଟାର୍ଗେଟ୍ ପୂରଣ କରିବାକୁ ଅଛି। ସେଇ ମଧ୍ୟରୁ ଆଜ୍ ଅନ୍ ଡେଟ୍ ଆମେ 80% ପାଖାପାଖି ଆଚିଭମେଣ୍ଟ କରିସାରିଛୁ। ଆଜିର ଡେଟ୍ରେ ଆମର ମାଆମାନେ ବହୁତ ଖୁସି କି ସେମାନଙ୍କୁ ବହୁତ ଇଜି ୱେରେ ବ୍ୟାଙ୍କରୁ ଅପ୍ ଟୁ 20 ଲାଖ ପର୍ଯ୍ୟନ୍ତ ଲୋନ୍ ତାଙ୍କୁ ମିଳିପାରିବ।
वोमेन लोग अगर ऊपर में आ जाएगा तो उनका क्या होगा? हेल्थ एरिया में उन लोग को कंसर्न आएगा, एवरीथिंग वो लोग टेक केयर करेगा। अगर नारी शक्ति टेक केयर करेगा तो हमारा देश का जो भविष्य नागरिक है, वो लोग भी बहुत आगे बढ़ेगा।
ବିନା ସୁଧରେ ଲକ୍ଷ ଲକ୍ଷ ଟଙ୍କା ଋଣ ନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ନିଜର ବ୍ୟବସାୟ କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଲକ୍ଷାଧିକ ମହିଳା ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ପାଇଁ ସାଜିଛନ୍ତି ପ୍ରେରଣା। ଏଥିପାଇଁ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନେଇଥିଲୁ 5 ଲକ୍ଷ, 10 ଲକ୍ଷ ନେଇଥିଲୁ, ସୁଝି ବି ସାରିଲୁଣୁ। ଆଉ ଏଇଟା ଆମେ କରିକିନା ଏବେ ବହୁତ ଉନ୍ନତି ବି କରିଛୁ। ଆଉ ଏଇ ସବୁ ପ୍ରଡ଼କ୍ଟ ବନେଇକିରି ବି, ଏଇ ମାଣ୍ଡିଆର ପ୍ରଡ଼କ୍ଟ ବନେଇକି ଆମେ ଏତେ ଉନ୍ନତି କରିଛୁ। ସେଥିପାଇଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଗେ ତ ଆମେ କିଛି ଜାଣୁନଥିଲୁ ଏଇ ବିଷୟରେ, ଏ ବ୍ୟବସାୟ କରିବା ବିଷୟରେ। ତାପରେ ଗୋଟେ ଟ୍ରାକ୍ଟର ଆଣିଲୁ, ଟ୍ରାକ୍ଟର ସୁଝିକିରି ଏବେ ବର୍ତ୍ତମାନ ସବୁ ପ୍ରକାର ମେସିନ୍ ଲଗେଇକିରି ଆମେ ପ୍ରଡ଼କ୍ଟ ଗୁଡ଼ା ବାହାର କରିକିରି ବିକ୍ରି କରୁଛୁ।
ଋଣ ମେଳା ଅବସରରେ ଏସ୍ଏଚ୍ଜି ସଦସ୍ୟମାନଙ୍କ ଦ୍ୱାରା ହାତ ତିଆରି ବିଭିନ୍ନ ସାମଗ୍ରୀ ପ୍ରଦର୍ଶନୀ ଓ ବିକ୍ରୟ କରାଯାଇଥିଲା। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।